ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଭେଜ୍ ଚାଉମିନ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ପୁରା ମାର୍କେଟ ପରିକା ଟେଷ୍ଟ ଲାଗିବ। ତ ଆପଣମାନେ ଆଜିର ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଗୋଟେ ଡିଶ୍ରେ କିଛି ପାଣିକୁ ଫୁଟେଇ ନେଇଛି। ପାଣି ପୁରା ଫୁଟି ଆସିଲାଣି, ଏବେ ଚାଉମିନକୁ ଦେଇଦେବା। ତ ମୁଁ ଏଠି ମୋଟା ସାଇଜ୍ର ଚାଉମିନ ନେଇଛି, ଆପଣମାନେ ଚାହିଁଲେ ବି ପତଲା ସାଇଜ୍ର ଚାଉମିନ ବି ନେଇଯିବେ। ତ ମୋଟା ସାଇଜ୍ର ଚାଉମିନ ଟିକେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଠି ସବୁ ଚାଉମିନକୁ ଦେଇଦେଉଛି। ତ ଚାଉମିନ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତ ମୁଁ ଏଠି ସବୁଯାକ ଚାଉମିନକୁ ଦେଇଦେଲି। ତାପରେ ଟେଷ୍ଟ ଅନୁସାରେ ମୁଁ ଟିକେ ଲୁଣ ପକାଇଦେଲି ଆଉ ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ତେଲ ପକାଇ ଦେଉଛି, ଯାହାଦ୍ୱାରା କି ଆମର ଚାଉମିନ ଯେମିତି ଲାଖି ନଯିବ ଆଉ ଗୋଟି ଗୋଟି ହେଇକରି ଆମର ଚାଉମିନ ରହିବ। ତ ଆକୁ ଗୋଳେଇ ଦେଇ ସାରିଲା ପରେ ଆକୁ 3-4 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚାଉମିନ ଆମର ଭଲସେ ସିଝିଯିବ। ତ 3ରୁ 4 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା ଆମର ଚାଉମିନ ସିଝିଛି କି ନାହିଁ। ତ ଏମିତି ହାତରେ ଟିକେ ପ୍ରେସ୍ କରିନେବା, ଦେଖିବା ଆମର ଚାଉମିନ ସେ ଏମିତି ଭାଙ୍ଗି ଯାଉଥିଲା, ଆମେ ଜାଣିବା ଯେ ଆମର ଚାଉମିନ ଏଠି ସିଝିଗଲାଣି। ତ ଏଠି ଆମର ଚାଉମିନ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଆମେ ଏବେ ଚାଉମିନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତ ମୁଁ ଏଠି ସବୁଯାକ ଚାଉମିନକୁ ପ୍ଲେଟ୍କୁ ସବୁ ଛାଣି ନେଇଗଲି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଚାଉମିନ ପାଇଁ ମୁଁ ଏଠି ସବୁ କ'ଣ ପରିବା ନେଇଛି? ତ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ପୁରା ପତଳା ପତଳା ଆଉ ଲମ୍ବା ଲମ୍ବା କରିକିରି କାଟିକି ନେଇଛି। ତାପରେ ମୁଁ ଏଠି 2-3ଟି କଞ୍ଚା ଲଙ୍କାକୁ ସେମିତି ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। 1 ଇଞ୍ଚର ଅଦାକୁ ବି ସେଇଭଳି ଭାବରେ କାଟି ନେଇଛି। ତାପରେ 2ଟି ଗାଜରକୁ ମୁଁ ସେମିତି ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। ତାପରେ ମୁଁ ଏଠି 250 ଗ୍ରାମ ପାଖାପାଖି ହେବ ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଆକୁ ବି ଧୋଇକିରି ପୁରା ବଢ଼ିଆ ସେ କାଟିକିରି ନେଇଯାଇଛି ଲମ୍ବା ଲମ୍ବା କରି। ସବୁ ପରିବାକୁ ମୁଁ ଧୋଇକିରି କାଟିକି ନେଇଛି। ତ ମୁଁ ଏଠି ବନ୍ଧାକୋବିର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, ଯେହେତୁ ଆମେ ଭେଜ୍ ଚାଉମିନ ପ୍ରସ୍ତୁତ କରୁଛୁ, ତ ସେଥିପାଇଁ ଚାଉମିନ ଖାଇବା ପାଇଁ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ବନ୍ଧାକୋବିର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତାପରେ ମୁଁ ଏଠି କଢ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଲି। ତେଲ ଏଠି ଗରମ ହେଇଗଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ପକାଇ ନେବା। ତ ଯେଉଁମାନେ ଲଙ୍କା ଖାଉନାହାନ୍ତି, କଞ୍ଚା ଲଙ୍କା ଏଠି ସ୍କିପ୍ କରିନେବେ। ତ ଜଷ୍ଟ ପକାଇ ସାରିଲା ପରେ ହାଲକା ଟିକେ ଗୋଳେଇ ଦେବା, ଆକୁ ବେଶୀ ଫ୍ରାଏ କରିବାନି। ତାପରେ ବାକି ସବୁ ପରିବାକୁ ଏଠି ଆଡ଼୍ କରିଦେଉଛି। ଏଠି ମୁଁ ଗାଜର ଆଉ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକି ଏବେ ସବୁଯାକ ଦେଇଦେଲି। ତାପରେ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ପକାଉଛି, ଯେହେତୁ ଆମେ ଚାଉମିନରେ ସିଝେଇଲା ବେଳେ ଲୁଣ ପକାଇଥିଲୁ। ତ ଏଠି ମୁଁ ଟିକେ ଲୁଣ ପକାଇ ଦେଉଛି। ବାକି ସବୁ ସସ୍ ପକାଇଲେ ତା ଦେହରେ ବି ସବୁ ଲୁଣ ଅଛି, ତ ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇ ଆକୁ ଗୋଳେଇ କଭର୍ କରିଦେବି ଆଉ 3-4 ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବି। ତ 3ରୁ 4 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଏଠି ପୁରା ହାଲକା ଟିକେ ମାନେ ସିଝିଛି, ଅଳ୍ପ ଟିକେ ଟିକେ, ଆଉ ଟିକେ ସିଝିଥାନ୍ତା। ଆକୁ ବେଶୀ ସିଝେଇବାନି, ଏମିତି ହାଲକା ହାଲକା ସିଝେଇବା, ଯାହାଦ୍ୱାରା କି ଆମର କ୍ରଞ୍ଚି କ୍ରଞ୍ଚି ରହିଲେ ଖାଇବା ପାଇଁ ଟେଷ୍ଟ ଲାଗିବ ଚାଉମିନ। ତାପରେ ମୁଁ ଏଠି ମସଲା ପକାଇଦେଲି, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେଲି। ତାପରେ ମୁଁ ଏଠି 1 ଚାମଚ ସୋୟା ସସ୍ ପକାଇ ଦେଉଛି। ତାପରେ ମୁଁ ଏଠି 1 ଚାମଚ ଗ୍ରୀନ୍ ଚିଲି ସସ୍ ନେଇଛି, ତାକୁ ଏବେ ପକାଇଦେଲୁ। ତାପରେ ମୁଁ ଏଠି ନୋ ଅନିଅନ୍ ନୋ ଗାର୍ଲିକ୍ର ଟମାଟୋ ସସ୍ ନେଇଛି। ଯେହେତୁ ମୁଁ ପୁରା ଭେଜ୍ ଚାଉମିନ ପ୍ରସ୍ତୁତ କରୁଛି, ତ ବିନା ପିଆଜ ରସୁଣ, ସେଥିପାଇଁ ମୁଁ ବିନା ପିଆଜ ରସୁଣର ଟମାଟୋ ସସ୍ ନେଇଛି। ତ ଏଠି ମୁଁ 1 ଚାମଚ ଟମାଟୋ ସସ୍ ପକାଇଦେଲି। ଯେଉଁମାନେ ପିଆଜ ରସୁଣ କରି ଖାଉଛନ୍ତି, ସେମାନେ ପିଆଜ ରସୁଣର ସସ୍ ପକାଇ ପାରିବେ। ତ ପକାଇ ସାରିଲା ପରେ ଆକୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଯେଉଁ ସିଝେଇକି ରଖିଥିବା ଏବେ ଚାଉମିନକୁ ଏବେ ଦେଇଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଚାଉମିନ ପୁରା ଖିଲା ଖିଲା ହେଇକିରି ରହିଛି। ତ ମୁଁ ଏଠି ସବୁଯାକ ଚାଉମିନକୁ ସବୁ ଦେଇଦେଲି। ତାପରେ ମୁଁ ଏଇଭଳି ଗୋଟେ ଚାମଚ ସାହାଯ୍ୟରେ ତ ଆମେ ଆକୁ ଏବେ ସବୁ ଉପରୁ ତଳୁ କରିନେବା। ଯେଉଁ ପରିବା ସବୁ ତଳେ ରହିଛି, ଉପରକୁ ମିଶାଇ ଦେବା ଚାଉମିନ ସହିତ। ତ ଏମିତି ଗୋଳେଇ ଗୋଳେଇକିରି ଆକୁ ଆମେ ଏମିତି ଉପରୁ ତଳ କରିକିରି ଏଇଭଳି ଭାବରେ ଆମେ ଗୋଳେଇ ନେବା। ତ ଯେଉଁ ଚାମଚରେ ଲାଖି ଯାଉଥିବ, ତାକୁ ଏମିତି ଆଉ ଗୋଟେ ଚାମଚ ସାହାଯ୍ୟରେ ଟାଣିଦେବା, ସେ ସବୁଯାକ ବାହାରିଯିବ। ତ ଏମିତି ଟେକି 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 ଆମର ସବୁଯାକ ପରିବା ଆଉ ଚାଉମିନ ସବୁଯାକ ମିଶିଯିବ ପରିବା ସହିତ। ତ ଏଠି ଆମର ଚାଉମିନ ହେଇଗଲା। ତ ଲାଷ୍ଟକୁ ମୁଁ ଏଠି 2 ଚାମଚ ଲେମନ୍ ଜୁସ୍ ପକାଇ ଦେଉଛି। ତ ଯେଉଁମାନଙ୍କ ପାଖରେ ଲେମନ୍ ଜୁସ୍ ନାହିଁ, ସେମାନେ ଭିନେଗାର ବି ପକାଇ ପାରିବେ। ତ ମୁଁ ଏଠି ଲେମନ୍ ଜୁସ୍ ପକାଉଛି, ଯାହାଦ୍ୱାରା କି ଚାଉମିନ ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ପକାଇ ସାରିଲା ପରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର ପୁରା ପ୍ରସ୍ତୁତ ହେଇଗଲା, ପୁରା କମ୍ ତେଲ ମସଲାରେ। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ପୁରା ମାର୍କେଟ ପରିକା। ତ ଉପରେ ଟିକେ ଗାର୍ନିସିଂ କରିଦେବା ଚିଲି ସସ୍ ଆଉ ଟମାଟୋ ସସ୍। ତ ଏଠି ଆମର ପୁରା ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଭେଜ୍ ଚାଉମିନ। ତ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ।